ବେଳେ ଉତ୍ତେଜନା। ବିଏମ୍ସିର ଉଚ୍ଛେଦକୁ ଦୋକାନୀ କରିଛନ୍ତି ତୀବ୍ର ବିରୋଧ। ଜେସିବି ଆଗରେ ବସି ରହି ଦୋକାନୀ କରିଥିଲେ ଆନ୍ଦୋଳନ। ବିଏମ୍ସିର ଉଚ୍ଛେଦ ବେଳେ ବିରୋଧ କରିଛନ୍ତି ଦୋକାନୀ। ରାସ୍ତା କଡ଼ରେ ଥିବା ଦୋକାନକୁ ଉଚ୍ଛେଦ କରିବା ପାଇଁ ଆଜି ଆସିଥିଲେ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ଏହି ସମୟରେ ସେମାନଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିଥିଲା। ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ବିଡିଏ ବିଏମ୍ସି ଟିମ୍ ରାସ୍ତା କଡ଼ରୁ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୋଲିସ, ବିଡିଏ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଦୋକାନ ଉଚ୍ଛେଦ କରୁଥିବା ବେଳେ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ମାଟିରେ ମିଶିଗଲା, ଯେଉଁମାନେ ଜୀବିକା ଜୀବନକୁ ଆୟୁଧ କରିକିରି ଏଠି ପସରା ଖୋଲିଥିଲେ, ସେମାନଙ୍କର ଜୀବିକାକୁ ମାଟିରେ ମିଶିଗଲା। ତେଣୁ ସେଇ ମାଟିରେ ମିଶିବାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଗୋଟେ ପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଅନ୍ୟପଟେ ଏଠି ମାଟିରେ ମିଶୁଛି ଦୋକାନ। ରାସ୍ତା କଡ଼ରୁ ଦୋକାନ ଖାଲି କରିଦେବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଘୋଷଣା କରିଥିଲା ପୂର୍ବରୁ। କିନ୍ତୁ ସେ ଘୋଷଣା ପରର ସ୍ଥିତି ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୋକାନକୁ ଉଚ୍ଛେଦ କରାଯାଉଛି। ତେଣୁ ଏମାନେ ଏଠି ରହିପାରିବେ ନାହିଁ ବା ଦୋକାନ ଦେଇପାରିବେ ନାହିଁ, ଏଭଳି ଭାବରେ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଥିଲା ଏବଂ ପାଖାପାଖି 55ଟି ରାସ୍ତାରୁ ଏଭଳି ଭାବରେ ସଫେଇ କରିଦିଆଯାଏ ବୋଲି ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ତେଣୁ ଇଏ ରହିଛି, ଆପଣଙ୍କୁ ତାଜା ଅପଡେଟ୍ ଦେଖାଉଛୁ ଯେ ପାଖାପାଖି 70-80ଟି ଦୋକାନ ରହିଛି ଭୁବନେଶ୍ୱର ବାଣୀ ବିହାରର ମୁଖ୍ୟ ଫାଟକ ସାଇଟ୍ରେ, ଯାହା ଆଚାର୍ଯ୍ୟ ବିହାରକୁ କନେକ୍ସନ୍ ହୋଇଛି। ତେଣୁ ଏଇସବୁ ଦୋକାନକୁ ଭାଙ୍ଗି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଯେ ଜାଣିବା ପାଇଁ ଚାହିଁବି, ଏଠି ବ୍ୟବସାୟୀ ଅଛନ୍ତି, ସାର୍ ଟିକେ ଡିଟେଲ୍ସ କହିବେ, ଏଇଟା ଆପଣଙ୍କ ଦୋକାନ ଯେ ଏତେ ବଡ଼ ଆପଣ
ଭାଙ୍ଗି ଭୁଙ୍ଗି ଆଉ କିଛି ରଖିନି ଆଉ। ଟୋଟାଲ ସବୁ ଭାଙ୍ଗିଦେଲେ ଆଜ୍ଞା। ମୁଁ ଲୋନ୍ କରିକି ଦୋକାନ ଦେଇଥିଲି ଏଠି। 25-30 ବର୍ଷ ହେଲାଣି ମୁଁ ଏଠି ବସିଛି। ବସି ଆଗରୁ ମୁଁ କେହି ନଥିଲେ ଏଠି, ମୁଁ ଏକଲା ବସିଥିଲି ଆଜ୍ଞା। ସବୁ ଦିଆହେଉଛି, ଯାହା ଯେତେବେଳେ କହୁଛନ୍ତି ସବୁ ପ୍ରମାଣପତ୍ର ଦିଆହେଉଛି, ଯେତେବେଳେ ଟ୍ୟାକ୍ସ ଦିଆହେଉଛି, ଭେଣ୍ଡର ଇଏ ଦିଆହେଉଛି।
ଯେ ଆଜ୍ଞା କଥା ହେଉଛି ଯେ ବିଏମ୍ସିର ଆସିଥିଲା ପୂର୍ବରୁ ନିର୍ଦ୍ଦେଶ ରହିଥିଲା କି
ଏ ଜୁଲୁମ ଚାଲିଛି, ଜୁଲୁମ, ଆଉ କିଛି ନାହିଁ। ତାଙ୍କର କହିଲେ ଥଇଥାନ କରିବୁ, ତାପରେ ଲାଇନ ଦବୁ, ପାଣି ଦବୁ, ତାପରେ କହିକି ଉଚ୍ଛେଦ କରାଯିବ।
କେମିତି
ହଁ, ସେଠି କହିବା ସତ୍ତ୍ୱେ ବି ଏଠି ଆସି ଭାଙ୍ଗି ଦେଇଛନ୍ତି।
ଇଲେକ୍ଟ୍ରିକ୍ ଦୋକାନ ଦେଇଥିଲେ, ଏଇଥିରେ ପରିବାର ଚଳୁଥିଲା ଏବଂ ସେଇ ପରିବାର ଚଳିବା ଭିତରେ ତେଣୁ ସେ ବର୍ତ୍ତମାନ ଟିକେ ପୁରା ଭାବବିହ୍ୱଳ ହେଇପଡ଼ୁଛନ୍ତି, କାରଣ ତାଙ୍କର ଦୋକାନ ଯାଉଛି, ଆଖିରେ ଲୁହକୁ ଅଟକେଇ ପାରୁନାହାନ୍ତି। ତେଣୁ ଇଏ ବଡ଼ ଯନ୍ତ୍ରଣାଦାୟକ ହେଇପଡ଼ିଛି। ତେବେ ଦେଖୁଥିଲେ କିଭଳି ଚିତ୍ର ରହିଛି, କାରଣ ଗୋଟିଏ ପଟେ ବିଏମ୍ସି ଗୋଟେ କଡ଼ା ଆଭିମୁଖ୍ୟ ପୋଷଣ କରୁଛି, ଅନ୍ୟପଟେ ପ୍ରତିବାଦ ମଧ୍ୟ ରହିଛି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଦୋକାନକୁ ଉଚ୍ଛେଦ କରାଯାଉଛି, ଯାହାକୁ ନେଇକି ପ୍ରତିବାଦ ମଧ୍ୟ ଶାଣିତ ହେଉଛି। ତେଣୁ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ବିଏମ୍ସିକୁ ନେଇ ବିଏମ୍ସିର ଏ ଯେଉଁ ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଏଠି ମଧ୍ୟ ଜୋରଦାର ଭାବରେ ପ୍ରତିବାଦ ହେଉଛି, କାରଣ ଯେ ପୂର୍ବରୁ ଯଦିଓ ନିର୍ଦ୍ଦେଶ ରହିଥିଲା, ଘୋଷଣା ହେଇଥିଲା, କିନ୍ତୁ ଏ ଘୋଷଣା ମୁତାବକ ଏଠି ମଧ୍ୟ ଦୋକାନକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୀତିଗତ ନିଷ୍ପତ୍ତି ନେଇସାରିଛି ଭୁବନେଶ୍ୱର ମହାନଗର ନିଗମ ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍। ଏବେ କିନ୍ତୁ କଥା ହେଉଛି ଯେ ଜେସିବି ମାଧ୍ୟମରେ ପ୍ରାୟ ଗୋଟିଏ ପରେ ଗୋଟିଏ ଦୋକାନକୁ ଉଚ୍ଛେଦ କରାଯାଉଛି। ତେଣୁ ଯାହାକୁ ନେଇକି ମଧ୍ୟ ସ୍ଥାନୀୟ ବ୍ୟବସାୟୀଙ୍କ ଭିତରେ ବା ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି। ତେଣୁ ସେଇ ଆକ୍ରୋଶରେ ହେଉଛି ଝଲକ।
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।